ତାଙ୍କଠାରୁ ତେନ୍ଦୁଲକର ହେରିକା ଅଛନ୍ତି।
ତେନ୍ଦୁଲକର
ରବି ଆମର ଇଏ
ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ଭଲ।
ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ତେନ୍ଦୁଲକର ତ ଆସିବେନି ଆଜି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ହେରିକା ଅଛନ୍ତି, ଖେଳିବେ। ବହୁତ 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 ଖୁସି ଅଛି, କାରଣ ଆଜି ଯେଉଁ ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଭାରତ ଭିତରେ ଯେଉଁ ଖେଳ ହେବ, ଆଜି ଯେଉଁ ରୋମାଣ୍ଟିକ ଖେଳ ବା ଚିତ୍ତାକର୍ଷକ ଖେଳ ହେବ, ସେ ଖେଳରେ ଆମେମାନେ ବହୁତ ଆନନ୍ଦ ଲାଭ କରିବୁ।
ପ୍ରଥମ ଟି20 ସାଉଥ ଆଫ୍ରିକାର।
ତେଣୁ ଏ ଖେଳ ଯେତେ 6-4 ବାଡ଼େଇବେ, ଆମେ ଆହୁରି ଆନନ୍ଦିତ ହେଇକିରି ଖେଳଟାର ମଜା ନେବୁ ଆଉ ମଜା କରିବୁ ମଧ୍ୟ। ନାରାୟଣ ବାରିକ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ତେଣୁ ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଯେଉଁ ଇଏ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳ ହେବ, ଆଜି ବହୁତ ଚିତ୍ତାକର୍ଷକ ହେବ। ତେଣୁ ଉଭୟ ଦଳ ଭଲ ବ୍ୟାଟ୍ସ ଆଉ ଫିଲ୍ଡିଂ ଭଲ କଲେ ଆମେମାନେ ଆନନ୍ଦ ହେଇ ଶ୍ରେଷ୍ଠ ଦର୍ଶକରେ ପରିଣତ ହେବୁ।
ଆପଣ କଣ ଟିକେଟ ପାଇଛନ୍ତି?
ହଁ, 2ଟା ଟିକଟ ଆମେ
9 ନମ୍ବର ଗ୍ୟାଲେରୀ।
ନାଇଁ, 9 ନମ୍ବର ଗ୍ୟାଲେରୀ ଟିକଟ ଶୁକ୍ରବାର ଦିନ ରାତିରେ ଆମେ ଠିଆ ହେଇକି ଟିକଟ ନେଇକିରି ଯାଇଥିଲୁ।
ଗେଟ୍।
କେତେ ପଡ଼ିଲା?
1100 ଟଙ୍କା କରିଛୁ, 1200 ଟଙ୍କିଆ ସରିଯାଇଥିଲା, 1100 ଟଙ୍କା କରିଛୁ।
କେତେ ଖୁସି ଅଛନ୍ତି ଆଜି ଗୋଟେ?
ଆଜି ବହୁତ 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 ଖୁସି ଅଛି, କାରଣ ଆଜି ଯେଉଁ ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଭାରତ ଭିତରେ ଯେଉଁ ଖେଳ ହେବ, ଆଜି ଯେଉଁ ରୋମାଣ୍ଟିକ ଖେଳ ବା ଚିତ୍ତାକର୍ଷକ ଖେଳ ହେବ, ସେ ଖେଳରେ ଆମେମାନେ ବହୁତ ଆନନ୍ଦ ଲାଭ କରିବୁ।
ପ୍ରଥମ ଟି20 ସାଉଥ ଆଫ୍ରିକାର।
ତେଣୁ ଏ ଖେଳ ଯେତେ 6-4 ବାଡ଼େଇବେ, ଆମେ ଆହୁରି ଆନନ୍ଦିତ ହେଇକିରି ଖେଳଟାର ମଜା ନେବୁ ଆଉ ମଜା କରିବୁ ମଧ୍ୟ।
ଆପଣଙ୍କର କିଏ ଫେଭରେଟ ପ୍ଲେୟାର କିଏ?
ସୂର୍ଯ୍ୟା ଯାଦବ ଆଉ ଇଏ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ସେଠୁ କୁଲଦୀପ, ଏସବୁ।
ବିରାଟ କୋହଲି ଖେଳୁନାହାନ୍ତି।
ହଁ, ସେ ଆଜି ଖେଳୁନାହାନ୍ତି, ମାନେ ଖେଳଟା ଟିକେ ସେଥିରେ କିଛି ନାହିଁ, ଖେଳ ଯିଏ ପ୍ରାକ୍ଟିସ୍ କରିଥିବ ଆଉ ଯିଏ ଉତ୍ସାହ ଥିବ ଖେଳିବା ପାଇଁ, ସିଏ ନିଶ୍ଚିତ ଖେଳରେ ଜିତେଇ ପାରିବ, ସେଥିରେ କିଛି
ଅବସର ନେଇଯାଇଛନ୍ତି କ୍ରିକେଟ। ଇଣ୍ଡିଆ ଜିତିବାର ଆଶା ଯେହେତୁ ବିରାଟ କୋହଲି ନାହାନ୍ତି।
ବହୁତ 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 ଆଶା ଅଛି, କାରଣ ଇଣ୍ଡିଆ ଜିତିଲେ ଆମେମାନେ ଖୁସି ହବୁ।
ନାଇଁ, ବିରାଟ କୋହଲି ଯେହେତୁ ନାହାନ୍ତି ପ୍ଲେୟାର ଜଣେ, ତ ସେ ଭଲ ଖେଳନ୍ତି।
ଅଲଗା ପ୍ଲେୟାର ଅଛନ୍ତି, ସମସ୍ତେ ଭଲ ଖେଳୁଛନ୍ତି।
କାରଣ
ତାଙ୍କଠୁ ଭଲ କିଏ ଖେଳେ?
ତାଙ୍କଠାରୁ ତେନ୍ଦୁଲକର ହେରିକା ଅଛନ୍ତି।
ତେନ୍ଦୁଲକର
ରବି ଆମର ଇଏ
ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ଭଲ।
ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ତେନ୍ଦୁଲକର ତ ଆସିବେନି ଆଜି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ହେରିକା ଅଛନ୍ତି, ଖେଳିବେ।
ଅଭିଷେକ ଖେଳୁଛି, ଅଭିଷେକ ଭଲ ଖେଳୁଛି, ଫର୍ମରେ ଅଛି, ଅଭିଷେକ ଭଲ ଫର୍ମରେ ଅଛି।
ନାଇଁ, ବର୍ତ୍ତମାନ ବିରାଟ କୋହଲିଙ୍କ ଯଦି ଥାନ୍ତେ, ଗୋଟେ ଆଶା ଥାନ୍ତା ଇଣ୍ଡିଆ ଜିତିବ।
ତାଙ୍କ ମଝି
ନାଇଁ, ସେଥିରେ କିଛି ନାହିଁ, ଖେଳରେ ତ ହାର ଜିତି ଅଛି ନା। ତେଣୁ ଯିଏ ଯଦି ଭଲ ଖେଳିବେ, ଭଲ ପ୍ରଦର୍ଶନ କରିବେ, 6-4 ଭଲ ବାଡ଼େଇବେ, ତାହେଲେ ଜିତିକିରି ଥୁଆ ଆଉ କଣ।